Hello friends, first of all, welcome to my YouTube channel. Friends, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ମୋବାଇଲ କିଣିବାକୁ ଯାଆନ୍ତି ଆଉ କିଣିବା ପୂର୍ବରୁ ଆପଣମାନେ ସଦାବେଳେ ଚାହାନ୍ତି ଯେ ଆପଣଙ୍କ ମୋବାଇଲଟି ଯେଉଁ କିଣିବେ, ସେଇଟାର ମୋବାଇଲଟି ସ୍ପିଡ଼ ଭଲ ରହିବା ଦରକାର, ଆପଣଙ୍କ ମୋବାଇଲଟି ଲ୍ୟାଗ୍ ନ ହେବା ଦରକାର ଆଉ ମୋବାଇଲର ବ୍ୟାଟେରୀ ପରଫର୍ମାନ୍ସ ଆଉ କ୍ୟାମେରା ପରଫର୍ମାନ୍ସ ବି ଭଲ ରହିବା ଦରକାର। ଆଉ ଯଦି ଆପଣମାନେ ଗେମିଂ ବି କରୁଛନ୍ତି, ତ ଆପଣଙ୍କ ଗେମିଂ ପରଫର୍ମାନ୍ସ ବି ଭଲ ରହିବା ଦରକାର। ତ ଏସବୁ ଜିନିଷକୁ ଗୋଟେ ସାଇଡ଼୍ କରନ୍ତୁ ଆଉ ଆପଣଙ୍କ ମୋବାଇଲ ପ୍ରୋସେସରକୁ ଗୋଟେ ସାଇଡ଼୍ କରନ୍ତୁ, କାରଣ ଆପଣଙ୍କ ମୋବାଇଲର ପ୍ରୋସେସର ଯଦି ଆପଣଙ୍କର ଭଲ ଥିବ, ତ ଆପଣଙ୍କ ଏସବୁ ଦିଗ ପ୍ରତି ବି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିବ। ଆପଣଙ୍କୁ ଏସବୁ ଜିନିଷ ବି ଭଲ ଅଟୋମେଟିକାଲି ମିଳିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନାଇବାର ମତଲବ ହେଉଛି, ଆପଣମାନେ ଯେତେବେଳେ ବି କୌଣସି କମ୍ପାରିଜନ୍ କରୁଛନ୍ତି ଗୋଟେ ଦୁଇଟି ମୋବାଇଲ ଭିତରେ କି ତାଠୁ ଅଧିକ ମୋବାଇଲ ଭିତରେ, ଗୋଟେ ପ୍ରାଇସ୍ ରେଞ୍ଜ ଭିତରେ, ତ ସେଠି ଆପଣଙ୍କୁ ଗୋଟେ ପରଫେକ୍ଟ ପ୍ରୋସେସର ବାଲା ମୋବାଇଲ ହିଁ ଚୁଜ୍ କରନ୍ତୁ। ତ ଏଇସବୁ ଜିନିଷ ଯଦି ଆପଣ ବି ଦେଖୁଛନ୍ତି, ତ ଗିଗା ହର୍ଟଜ ଏବଂ କୋର୍ ଉପରେ ଆପଣଙ୍କ ନଜର ପ୍ରଥମେ ରହୁଥିବ ଯେ ମୋର ପାଖରେ ଏଇଟା ଗୋଟେ ଡୁଆଲ୍ କୋର୍ର ମୋବାଇଲ ଅଛି, ଗୋଟେ ଅକ୍ଟା କୋର୍ର ମୋବାଇଲ ଆଣିଲେ ସ୍ପିଡ଼ ଭଲ ରହିବ। ନଚେତ ଗୋଟେ 1.5 ଗିଗା ହର୍ଟଜର ମୋବାଇଲ ପ୍ରୋସେସର ୟୁଜ୍ କରୁଛନ୍ତି, 2 ଗିଗା ହର୍ଟଜର ପ୍ରୋସେସର କ୍ଲକ୍ ସ୍ପିଡ଼ର ଆଣିଲେ ମୋବାଇଲଟି ସ୍ପିଡ଼ ହେବ। ତ ଏଠି ଆପଣମାନଙ୍କୁ ନଜରରେ ଆସେ ଯେ ହଁ, ଏଇଟା ଅଧିକ, ଆଉ ସେଠି ଆପଣମାନେ ଭୁଲ କରିଦିଅନ୍ତି ଜଣା ଜଣନ୍ତା ଯେ ଆପଣ ଯେଉଁ ମୋବାଇଲଟି କିଣିବାକୁ ଯାଉଛନ୍ତି, ସେଇଟା ସ୍ପିଡ଼ ନିଶ୍ଚିନ୍ତ ରହିବ। ତ ଏସବୁ ଜିନିଷ ବାଦ ଆଉ କିଛି ଜିନିଷ ଅଛି, ଯେଉଁଟାକି ଆଉ ମୋବାଇଲ କିଣିବା ପୂର୍ବରୁ ଆପଣଙ୍କୁ ସେସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ଆଉ ପରଫେକ୍ଟ ପ୍ରୋସେସରଟେ ଆପଣମାନେ ଚୁଜ୍ କରିପାରିବେ। ଗୋଟେ ଚାରିଟା ଜିନିଷ ଉପରେ ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ। ତ ସେସବୁ ବିଷୟରେ ଆଜି ଭଲ ଭାବରେ କଥା ହେବା। ଏ ଟୋଟାଲ ପ୍ରୋସେସର ଜ୍ଞାନ ବାଲା ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଶା କରୁଛି ପୁରା ଭିଡ଼ିଓଟି ଆପଣମାନେ ଦେଖିବେ। Stay tuned, friends. Friends, processor ବିଷୟରେ ଯଦି ଆମେ କଥା ହେବା, ତ ଯଦି କମ୍ପାନୀ କେତେଟା ବନାଉଛନ୍ତି ପ୍ରୋସେସର, ତ ସେମାନେ ଲିଡ଼ିଂ କମ୍ପାନୀ ଯେଉଁମାନେ ଅଛନ୍ତି, ସାମସଙ୍ଗ ବନାଉଛି, କ୍ୱାଲକମ୍ ବନାଉଛି, ଏନଭିଡ଼ିଆ ଏବଂ ଆପଲ୍ ଏବଂ ଏକ୍ଜିନସ୍, ଏସବୁ କମ୍ପାନୀ ପ୍ରୋସେସର ବନାଉଛନ୍ତି। ଆଉ ସେମାନଙ୍କୁ ଯେଉଁ ଲାଇସେନ୍ସ ଥ୍ରୋରେ ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛି ଗୋଟେ କମ୍ପାନୀ ଏ ସମସ୍ତ କମ୍ପାନୀକି, ତା ନାଁ ହେଉଛି ଆର୍ମ। ସିଏ ଗୋଟେ ଷ୍ଟ୍ରକ୍ଚର ଲାଇସେନ୍ସ ଥ୍ରୋରେ ଏମିତି ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛି ଆଉ ସେଇ ଷ୍ଟ୍ରକ୍ଚରକୁ ନେଇକି ଏମାନେ ନିଜ ନିଜର ଟେକ୍ନୋଲୋଜି ବ୍ୟବହାର କରିକି ଏମାନଙ୍କର ପ୍ରୋସେସର ବନାଉଛନ୍ତି। ତ ପ୍ରଥମ ଦିଗ ଯେଉଁଟା ଆମେ ଫାଷ୍ଟ ଯେଉଁ ଜିନିଷ ପ୍ରତି ଧ୍ୟାନ ଦେବା, ସେଇଟା ହେଉଛି ଆମର ଷ୍ଟ୍ରକ୍ଚର। ତ ଷ୍ଟ୍ରକ୍ଚର ଇନ୍ the means ଯେଉଁଟା ମୁଁ କହିଲି, ଆର୍ମ ଯେଉଁ କମ୍ପାନୀ, ସେ ଯେଉଁ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରୁଛି ମୋବାଇଲ ପ୍ରୋସେସର ବନାଇବା ପାଇଁ। ଦିନ ଥିଲା ସେଇଟା A5ରୁ ଆରମ୍ଭ ହେଇଥିଲା। ତା ଷ୍ଟ୍ରକ୍ଚର ଆପଣ ଦେଖିବେ, ଯଦି ଦେଖିବାକୁ ଚାହିଁବେ, ତ ପ୍ରଥମ ଷ୍ଟ୍ରକ୍ଚର ଯେଉଁ ପ୍ରୋଭାଇଡ଼ କରିଥିଲା, ସେଇଟା ଥିଲା A5 structure. ତ ଦିନକୁ ଦିନ ତାର ଡିଜାଇନ୍ ଏବଂ ଷ୍ଟ୍ରକ୍ଚରରେ ବି ବହୁତ ଡେଭଲପମେଣ୍ଟ ଆସିଛି ଏବଂ ତ ସେଇଟା A5ରୁ A7, A9, A11, A15 ଏମିତି ହେଇ ହେଇ ବର୍ତ୍ତମାନ A77ର ଷ୍ଟ୍ରକ୍ଚର ସେ ପ୍ରୋଭାଇଡ଼ କରୁଛି। ଆଉ ଏଇ ଷ୍ଟ୍ରକ୍ଚରଟି ଯେତେ ଅଧିକ ରହିବ, ଆପଣ ଅଟୋମେଟିକାଲି ଜାଣିପାରିବେ ଯେ ଏଇ ମୋବାଇଲର ପ୍ରୋସେସରଟି ନିଶ୍ଚିତ ଭାବରେ ଭଲ ଥିବ, କାରଣ ଏଇ ଷ୍ଟ୍ରକ୍ଚର ଯେତେ ଲାଟେଷ୍ଟ ରହିବ, ଟେକ୍ନୋଲୋଜି ସେତେ ଲାଟେଷ୍ଟ ଆପଣମାନଙ୍କୁ ମିଳିପାରିବ। ମୋବାଇଲ ପ୍ରୋସେସରରେ ଆପଣମାନଙ୍କୁ ସ୍ପିଡ଼, କ୍ୱାଲିଟି ଏସବୁ ଜିନିଷ ବି ଆପଣମାନଙ୍କୁ ଭଲ ଭାବରେ ମିଳିପାରିବ। ତ ଫାଷ୍ଟ ଦିଗ ହେଉଛି ଆପଣମାନେ ଷ୍ଟ୍ରକ୍ଚର ପ୍ରତି ଦେଖିବେ। ଷ୍ଟ୍ରକ୍ଚରଟି ଯଦି ଲାଟେଷ୍ଟ ଅଛି, ଆପଣଙ୍କ ମୋବାଇଲର ପ୍ରୋସେସର ବହୁତ ଭଲ ବୋଲି ଆପଣମାନେ ଜାଣିପାରିବେ। ସେକେଣ୍ଡ ଜିନିଷ ଯେଉଁଟା ଆପଣମାନେ ଦେଖିବେ, ସେଇଟା ହେଉଛି ଟେକ୍ନୋଲୋଜି। ତ ଟେକ୍ନୋଲୋଜି ଆପଣ ମୁଁ ଯେମିତି କହିଲି, ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିଥାଏ ଆର୍ମ ଏବଂ ସେଇ ଷ୍ଟ୍ରକ୍ଚରକୁ ନେଇକି ଏ ଯେଉଁ ଟେକ୍ନୋଲୋଜି କରିଥାନ୍ତି, ଯେଉଁ ଟେକ୍ନୋଲୋଜି ଥ୍ରୋରେ ସେମାନେ ମୋବାଇଲ ପ୍ରୋସେସର ବନେଇଥାନ୍ତି କମ୍ପାନୀ ଗୁଡ଼ିକ, ତ ସେଇଟା ବହୁତ ଲକ୍ଷ ଲକ୍ଷ କୋଟି କୋଟି ଟ୍ରାଞ୍ଜିଷ୍ଟର ସେମାନେ ୟୁଜ୍ କରିଥାନ୍ତି ପ୍ରୋସେସର ବନେଇଲା ସମୟରେ। ଆଉ ସେସବୁ ଟ୍ରାଞ୍ଜିଷ୍ଟର ଯେତେ ଛୋଟ ରହିବ, ଆପଣଙ୍କ ମୋବାଇଲ ପ୍ରୋସେସର ସେତେ ଫାଷ୍ଟ ରହିବ। ଯେଉଁ ଟ୍ରାଞ୍ଜିଷ୍ଟର ଗୁଡ଼ିକ ଟେକ୍ନୋଲୋଜି ସେମାନେ ୟୁଜ୍ କରୁଛନ୍ତି, ଦିନ ଥିଲା 24 ନାନୋମିଟର, 28 ନାନୋମିଟରର ପ୍ରୋସେସର ସବୁ ବନେଇ ଯାଉଥିଲା। ବହୁତ ବଡ଼ ବଡ଼ ପ୍ରୋସେସର ଏରିଆ କଭର କରୁଥିଲା ସେ ପ୍ରୋସେସର। କିନ୍ତୁ ବର୍ତ୍ତମାନ ଦିନ ଆସିଲାଣି ଲାଟେଷ୍ଟ, ବର୍ତ୍ତମାନ 7 ନାନୋମିଟରର ପ୍ରୋସେସର ସବୁ ୟୁଜ୍ କରୁଛନ୍ତି। ଏମିତି ବି ବହୁତ ମିଡ୍ ରେଞ୍ଜର ପ୍ରୋସେସର ଆପଣମାନଙ୍କୁ ଭଲ ଭଲ ପ୍ରୋସେସର ବି ମିଳିବ କମ୍ ପଇସାରେ, ଯେଉଁମାନେ କି 8 ନାନୋମିଟର, 10 ନାନୋମିଟରର ପ୍ରୋସେସର ବି ଆପଣମାନେ ଦେଖିବାକୁ ମିଳିବେ। ବର୍ତ୍ତମାନ ଆପଲର ଲାଟେଷ୍ଟ ଅଛି ବାୟୋନିକ୍ A12 chipset, ଯେଉଁଟାକି ଅଛି 7 ନାନୋମିଟରର। ଏକ୍ଜିନସ୍ 9 ସିରିଜ୍ର 7 ନାନୋମିଟରର ପ୍ରୋସେସର ବାହାର କରିଛି ଏବଂ ସ୍ନାପଡ୍ରାଗନର ଲାଟେଷ୍ଟ 865 ପ୍ରୋସେସର ଯେଉଁଟା ବାହାର କରୁଛି, ସେଇଟା 7 ନାନୋମିଟରର ପ୍ରୋସେସର ବାହାର କରିଛି। କିରିନ୍ର 980 ବି 7 ନାନୋମିଟର ବେସ୍ରେ, ଟେକ୍ନୋଲୋଜି ବେସ୍ରେ କାମ କରୁଛି। ତ ଏଇଟା ଯେତେ ଛୋଟ ରହିବ ଟେକ୍ନୋଲୋଜି ନାନୋମିଟର, ସେଇଟା ସେତେ ସ୍ପିଡ଼ ପ୍ରୋଭାଇଡ଼ କରିବ। ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ ଗୋଟେ ସହଜ ଭାବରେ ବୁଝାଇବାକୁ ଚାହିଁବି, ଗୋଟେ ଫୁଟବଲ ଫିଲ୍ଡ ଯଦି ଭାବିବା ଆମ ପ୍ରୋସେସରକୁ ଏବଂ ଫୁଟବଲଟି ଯେତେ ଛୋଟ ଫିଲ୍ଡ ରହିବ, ଗୋଟେ ପ୍ଲେୟାର ମାନେ ସେତେ ଜଲ୍ଦି ସେଇଟା ଏପଟରୁ ସେପଟକୁ ବଲ୍ଟି ଡେଲିଭରି ହେଇପାରିବ। ତ ଏଇଭଳି ଭାବରେ ଆପଣ ଯେକୌଣସି ଟାସ୍କ କରୁଛନ୍ତି, ଆପଣଙ୍କ ପ୍ରୋସେସର ଯଦି ପୁରା ଛୋଟ ଅଛି, ଆପଣମାନେ ସେତେ ସ୍ପିଡ଼ ପାଇପାରିବେ। ଏସବୁ ଜିନିଷ ପ୍ରତି ଆପଣମାନେ ଧ୍ୟାନ ଦେବେ। ଆପଣଙ୍କ ଟେକ୍ନୋଲୋଜି ଛୋଟ ରହିବା ଦରକାର। ଆପଣ କେତେ ନାନୋମିଟର ଟେକ୍ନୋଲୋଜିର ଆପଣଙ୍କ ସେ ପ୍ରୋସେସରଟି ଆପଣ କିଣିବାକୁ ଯେଉଁ ଯାଉଛନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ଦେବେ। ଦ୍ୱିତୀୟରେ, ଆଉ ତୃତୀୟ ଜିନିଷ ଯେଉଁଟା ଧ୍ୟାନ ଦେବେ, ସେଇଟା ହେଉଛି କୋର୍, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ତ କୋର୍ ଇନ୍ the means ଆପଣ ଯଦି ଗୋଟେ ମୋବାଇଲରେ ଦେଖୁଛନ୍ତି ଗୋଟେ dual core, dual core means two। ତ ଟୁ ମିନ୍ସ ଆପଣ ସେ ସିପିୟୁଟା ଦୁଇ ଭାଗରେ ବିଭକ୍ତ କରାହେଇଛି। ଆଉ ଭାବି ନିଅନ୍ତୁ ଦୁଇଟା ହାତ ବୋଲି ଭାବି ନିଅନ୍ତୁ ଦୁଇଟା କୋର୍କୁ। ଏବଂ ସେଇ କୋର୍ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେ ସମୟରେ ଯଦି ସେଇଟା ଗୋଟେ ମୋବାଇଲଟେ ଡୁଆଲ୍ କୋର୍, ତାର ଦୁଇଟା ହାତ ବୋଲି ଭାବି ନିଅନ୍ତୁ। ଯଦି ଗୋଟେ କ୍ୱାଡ଼ କୋର୍ ଅଛି, ଚାରିଟା ହାତ ବୋଲି ଭାବି ନିଅନ୍ତୁ ସେ ପ୍ରୋସେସର। ଆଉ ଯଦି ଗୋଟେ ପ୍ରୋସେସର ଅକ୍ଟା କୋର୍ ବୋଲି ଦେଖୁଛନ୍ତି, ତାର ଗୋଟେ ଆଠଟା ହାତ ବୋଲି ଭାବି ନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ସେ ପ୍ରୋସେସରଟି ଯେତେ କାମ କରିଥାଏ, କୌଣସି ସ୍ମଲ୍ ଆପ୍ଲିକେସନ୍ ଯେଉଁଠିକି କିଛି ଅଧିକ ଇଫୋର୍ଟ ତାକୁ ଦେବାକୁ ପଡ଼ିନଥାଏ, ସେଠି ସେ ମାତ୍ର ତାର ଗୋଟେ ହାତରେ ବି କାମ ହେଇଯାଇପାରିବ। କିନ୍ତୁ ଯଦି ଗୋଟେ ବହୁତ ବଡ଼ ଟାସ୍କ କରିବାକୁ ସେ ଯାଉଛି, ମାନେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଯଦି ଗୋଟେ ପବଜି ଗେମ୍ ଖେଳୁଛି ଗୋଟେ ପିଲା, ତ ସେ ସମୟରେ ପ୍ରୋସେସରର ବହୁତ ପାୱାର କନଜମ୍ପସନ୍ ହୁଏ, ବହୁତ ପୁରା ପ୍ରୋସେସରକୁ ଆକ୍ଟିଂ ମାନେ ଆକ୍ଟ କରିବାକୁ ପଡ଼େ ସେ ସମୟରେ। ତ ସେଠି ତାର ଯଦି ଅକ୍ଟାକୋର ପ୍ରୋସେସର ଥାଏ, ତ ତାର ଆଠଟା ଯାକ CPU କାମ କରିଥାଏ ଏବଂ ମାନେ ପ୍ରପର୍ ପରଫର୍ମାନ୍ସ ଦେବା ପାଇଁ ତାର ଆଠଟା ଯାକ ପ୍ରୋସେସର ହିଁ କାମ କରିଥାଏ। ତ ସେଠି ଆପଣମାନେ ଦେଖିବେ, ଯେଉଁଟା ଅଧିକ କୋର୍ ରହୁଛି, ସେଇଟା ନିଶ୍ଚିତ ଭାବେ ଭଲ ରହିବ। କିନ୍ତୁ ତା ପଛ ଜିନିଷ ଏ ଦୁଇଟା ଯାକ ଦେଖିବେ ଯେ ଯଦି କୋର୍ ସହିତ ତାର ଷ୍ଟ୍ରକ୍ଚର ଆଉ ଟେକ୍ନୋଲୋଜି ଏ ଦୁଇଟା ଯଦି ଠିକ୍ ଅଛି, ତ ଆପଣଙ୍କ କୋର୍ ଅଧିକ ରହିଲେ ଆପଣଙ୍କ ମୋବାଇଲଟି କାମ କରିପାରିବ। ନଚେତ ଆପଣମାନେ କହିପାରିବେ, ଗୋଟେ ଅକ୍ଟା କୋର୍ର ପ୍ରୋସେସର ବାଲା ଯଦି ମୋବାଇଲ, ଯଦି ତାର ସ୍ପିଡ଼ ଆଉ ଟେକ୍ନୋଲୋଜି ଯଦି କମ୍ ଥିବ, ମନେକର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଗୋଟେ ବହୁତ ଲେଜି ଲୋକ, ତାର ଆଠଟା ହାତ, କିନ୍ତୁ ସେ କାମ କରିପାରିବନି, ସେ ଆଠଟା ହାତ ପ୍ରପରଲି ୟୁଜ୍ କରିପାରିବନି। ଯଦି ଗୋଟେ ପୁରା ସ୍ମାର୍ଟ ଅଛି ଗୋଟେ ଲୋକ, ତାର ଦୁଇଟି ବି ହାତ ଅଛି, ସେ ଦୁଇଟି ହାତରେ ବି ତାର ବହୁତ ଅଧିକ କାମ କରିପାରିବ ଏବଂ ସେ ଲେଜି ଲୋକ ଅପେକ୍ଷା ସେ ଲୋକର ପରଫର୍ମାନ୍ସ ଅଧିକ ଆସିବ। ତ ଏଇ ଭାବରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବାକୁ ମୁଁ ଏଇଟା ଚାହୁଁଛି। ଏଇଟା ହେଲା ତୃତୀୟ କଥା। ଆଉ ଫୋର୍ଥ ଯେଉଁଟା ଆସୁଛି, ଆମେ ଦେଖୁଥିବେ ଗିଗା ହର୍ଟସ୍ ସ୍ପିଡ଼ କେତେ ରହୁଛି, ଫ୍ରିକ୍ୱେନ୍ସି କେତେ ରହୁଛି। ତ ଫ୍ରିକ୍ୱେନ୍ସି ଇନ୍ the means ଆପଣଙ୍କ ପ୍ରୋସେସରରେ ଗୋଟେ କ୍ଲକ୍ ଆଟାଚ୍ କରାଯାଇଥାଏ ଏବଂ ସେ କ୍ଲକ୍ ଦ୍ୱାରା ଆପଣଙ୍କ ଫ୍ରିକ୍ୱେନ୍ସି କେତେ ସ୍ପିଡ଼ରେ ପ୍ରୋସେସରଟି କାମ କରିଥାଏ, ତାହା ଦେଖାଯାଇଥାଏ। ତ ଯଦି ଆପଣମାନେ ଦେଖୁଛନ୍ତି 1 ଗିଗା ହର୍ଟସ୍ ପ୍ରୋସେସର, ତା ମାନେ ହେଉଛି ସେ କ୍ଲକ୍ ଯେଉଁ ପ୍ରୋଭାଇଡ଼ କରାଯାଇଥାଏ, ସେଇଟା କାଉଣ୍ଟ କରିଥାଏ ଆପଣଙ୍କ ପ୍ରୋସେସରଟି ଗୋଟେ ସେକେଣ୍ଡରେ 10 କୋଟି ଥର କାମ କରିଥାଏ, ମାନେ 10 କୋଟି ଥର ପରଫର୍ମାନ୍ସ ଦେଇଥାଏ, କାମ କରିଥାଏ। ସେ ସ୍ପିଡ଼ ଯଦି ଦେଖୁଛନ୍ତି ଯେଉଁଟା ଅଧିକ ରହିବ, 1 ଗିଗା ହର୍ଟଜ ମାନେ 10 କୋଟି, 2 ଗିଗା ହର୍ଟଜ ମାନେ 20 କୋଟି ଥର କାମ କରିବ ପ୍ରୋସେସର ଆପଣଙ୍କର। ତ ଏଇଭଳି ଭାବରେ ଆପଣଙ୍କ ମୋବାଇଲର ପ୍ରୋସେସର ଯଦି ସ୍ପିଡ଼ ସହିତ କାମ କରୁଛି, କ୍ଲକ୍ ସ୍ପିଡ଼ ଅଧିକ ରହୁଛି, ତ ଆପଣଙ୍କ ମୋବାଇଲର ପରଫର୍ମାନ୍ସ ବି ଭଲ ଆସିବ। ଇନ୍ the means ମୁଁ ବି କହୁଛି, ଏଇ ପଛ ତିନିଟା ଜିନିଷ ବି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କର ଏସବୁ ପଛ ଜିନିଷ ଯଦି ଭଲ ଅଛି, ସେଇଟା 100ଟା କାମ ବି କରିପାରିବ ଗୋଟେ ସେକେଣ୍ଡ ଭିତରେ। ସବୁ ଚାରିଟା ଜିନିଷ ଯଦି ଠିକ୍ ଅଛି, ଆପଣଙ୍କ ପ୍ରୋସେସର ଆପଣଙ୍କୁ ଭଲ ଭାବରେ ମିଳିବ। ଆଶା କରୁଛି ଆପଣମାନେ କିଛି ନା କିଛି ଜାଣିଯାଇଥିବେ। ତ ଫ୍ରେଣ୍ଡସ୍, ମଜାରେ ମଜାରେ ବହୁତ ନନ୍ ଟେକ୍ନିକାଲ ଏକ୍ଜାମ୍ପଲ୍ ବି ଦେଇଛି, ସେଇଟାକୁ ଆପଣ ମାଇଣ୍ଡ କରିବେନି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଏମିତି ଆପଣ ଟେକ୍ନୋଲୋଜି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Till then, signing out, Jagmohan. Thank you for watching my video.